ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ଡିଭିଜନ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +3 ପାସ୍ କରିଛ, ଗ୍ରାଜୁଏସନ୍ କିମ୍ବା +2ରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 22,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ସବୁଠୁ ବଡ଼ କଥା ଏହା ଯେ ଏହି ଜବ୍ ପାଇଁ ଦେଖନ୍ତୁ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ। ଫରେଷ୍ଟ ଡିଭିଜନ ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ତୁମମାନଙ୍କ ପାଇଁ ସାଙ୍ଗମାନେ ପରମାନେଣ୍ଟ ଜବ୍ ରହିବ। ତାପରେ ଦେଖନ୍ତୁ କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯେଉଁଟାକି ଏଇଟା ଗୋଟେ ସରକାରୀ ଜବ୍ ସାଙ୍ଗମାନେ। ଏଇଟା ତୁମ ପାଇଁ ଗୋଟିଏ ସରକାରୀ ଜବ୍ ରହିବ, ସରକାରୀ ଜବ୍ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ସାଇଟ୍ ମ୍ୟାନେଜର ପାଇଁ ଆସିଛି ସାଙ୍ଗମାନେ। ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଗୋଟିଏ ପୋଷ୍ଟରେ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ଅନଲାଇନ୍ ରହିଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବ। ହୁ can apply ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏଠାରେ ରହିଛି ଦେଖନ୍ତୁ ଅଲ୍ ଓଡ଼ିଶା କେଣ୍ଡି ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ gender both male and female ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଆବେଦନ ଶେଷ ତାରିଖ ରହିଛି ଦେଖନ୍ତୁ 4 ଡିସେମ୍ବର 2023, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ଦେଖନ୍ତୁ ସାଙ୍ଗମାନେ ଓଡ଼ିଶା ରହିଛି। ଓଡ଼ିଶାରେ ଦେଖନ୍ତୁ ସୁନ୍ଦରଗଡ଼ରେ ପୋଷ୍ଟିଂଟା ରହିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଯୋଗ୍ୟତା ଦେଖିଲେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଆପଣ କେବଳ ଦେଖନ୍ତୁ +2 ପାସ୍ କରିଥିବେ କିମ୍ବା +3ରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁଟାକି କମର୍ସ ଆର୍ଟ୍ସ ରହିଛି ସାଙ୍ଗମାନେ। ଯେଉଁ ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ବୟସ ଦେଖନ୍ତୁ 18 ବର୍ଷ ହେବା ଦରକାର। 18 ବର୍ଷରୁ 35 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହୁଛି, ଯେଉଁଟାକି ସରକାର ତରଫରୁ, ଯେଉଁଟାକି ଦେଖିପାରୁଥିବେ OBC student ପାଇଁ 3 ବର୍ଷ ରହିଛି, ST SC PW ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 5 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ସାଲେରୀ କଥା କହିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣ ଏ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 22,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଇଠି ଗୋଟିଏ ପୋଷ୍ଟାଲ ଆଡ୍ରେସ୍ ଅଛି ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣମାନେ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ 4 ଡିସେମ୍ବର ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଗୋଟିଏ ଇଣ୍ଟରଭ୍ୟୁ ହେବ ଏବଂ ନିଜ ନିଜ ସବୁ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ, ତାପରେ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ଆପ୍ଲାଏ ସମୟରେ ଦେଖନ୍ତୁ ସାଙ୍ଗମାନେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଦରକାର ପଡ଼ିବ, ସବୁ ଡକ୍ୟୁମେଣ୍ଟ ଦେଖନ୍ତୁ ମେନସନ୍ କରାହେଇଛି। ପ୍ରଥମେ ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି 10th କି +2 +3 ଯେଉଁଟା ଆପଣ କ୍ୱାଲିଫିକେସନ୍ ଥିବ, ନିଜ ନିଜର ସବୁ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ ନିଜ ନିଜର ଦୁଇ ଗୋଟି recent colour passport size photograph ଦରକାର ପଡ଼ିବ ସାଙ୍ଗମାନେ। ତାପରେ ନିଜ ନିଜର ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ ST ହେଇଥିବେ କି SC ହେଇଥିବେ, ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ଯେଉଁଟାକି ତୁମେ ଯଦି ପୂର୍ବରୁ କୌଣସି ପ୍ରକାର କାମ କରିଛ, ସ୍ପୋର୍ଟସରେ କାମ କରିଛ, କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ବିଭାଗରେ କାମ କରି ଯଦି ଏକ୍ସପିରିଏନ୍ସ ରହିଛି, ସେଇ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି 4 ଡିସେମ୍ବର 2023, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବ Office of the Divisional Forest Officer, Sundargarh ଫରେଷ୍ଟ ଡିଭିଜନ ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ ସାଙ୍ଗମାନେ, ଏଟା ରହିଛି engagement of site manager, site manager post ପାଇଁ ଆସିଛି। ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି ସାଙ୍ଗମାନେ ସାଇଟ୍ ମ୍ୟାନେଜର ପାଇଁ। ଫରେଷ୍ଟ ଡିଭିଜନ ହେଉଛି ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ତରଫରୁ ଆସିଛି। ଶେଷ ତାରିଖ ରହିଛି ଦେଖନ୍ତୁ 4 ଡିସେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସନ୍ଧ୍ୟା 5ଟା ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଏଇଠି ଗୋଟେ ଆଡ୍ରେସ୍ ଅଛି, ଆଡ୍ରେସ୍ରେ ସମସ୍ତେ ଆପ୍ଲାଏ କରିନେବ। ଏଇ ନୋଟିଫିକେସନ୍ ସବୁ ଡିଟେଲ୍ ଦିଆଛି ସାଙ୍ଗମାନେ, ସବୁ ପ୍ରୋସେସଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ିନେବ, ତାପରେ ସମସ୍ତେ ଆପ୍ଲାଏ କରିବ।
ଏ ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଦେଖିପାରୁଥିବେ, ନେମ୍ ପୋଷ୍ଟ ଯେଉଁଟା ସାଇଟ୍ ମ୍ୟାନେଜର ପୋଷ୍ଟ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ପ୍ଲେସ୍ ଅଫ୍ ଏନଗେଜମେଣ୍ଟ ଯେଉଁଟାକି ସୁନ୍ଦରଗଡ଼ରେ ରହିବ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟା ଆପଣ ନିହାତି ଗ୍ରାଜୁଏଟ୍ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ମାସିକ ଦରମା ଦେଖନ୍ତୁ, 22,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଡେସ୍କ୍ରିପସନ୍ ରହିଛି, ଯେଉଁଟାକି ସାଇଟ୍ ମ୍ୟାନେଜର ପାଇଁ, ଏଇଟା ଦେଖନ୍ତୁ, ସମସ୍ତେ ଭଲ କରି ଚେକ୍ କରିନେବ, ଭଲ ସବୁ ପଢ଼ିନେବ, ତାପରେ ଆପ୍ଲାଏ କରିବ। ଡେସ୍କ୍ରିପସନ୍ ଯାହା ରହୁଛି ଜବ୍ର। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, ଏଇଟା ମଧ୍ୟ ସମସ୍ତେ ଚେକ୍ କରିନେବ, ଯାହା ସବୁ ଡିଟେଲ୍ ଦିଆହେଇଛି। ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ ସାଙ୍ଗମାନେ, ସେଥିପାଇଁ ଆପଣ ସମସ୍ତେ ଭଲ କରି ପଢ଼ିନେବ। ତା ଶେଷରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମ ଗୋଟେ ଦେଖିବାକୁ ମିଳିବ, ଦେଖିପାରୁଥିବେ। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟରେ ଆପ୍ଲାଏ କରିବ, ପୋଷ୍ଟ ନାମ ଲେଖିଦେବ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଫଟୋଗ୍ରାଫଟା ନିହାତି ଲଗାଇଦେବ। ନିଜର ଫାର୍ଷ୍ଟ ନେମ୍ କ'ଣ, ଲାଷ୍ଟ ନେମ୍ କ'ଣ, ସେଇଟା ନିହାତି ମେନସନ୍ କରିଦେବ। ଡେଟ୍ ଅଫ୍ ବାର୍ଥ, ସେକ୍ସ କ'ଣ, ଫିମେଲ୍ ନା ମେଲ୍, ସେଇଟା ନିହାତି ଆପଣ ଲେଖିଦେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ହେଉଛି, ଏଇଟା ନିହାତି ଆପଣ ସବମିଟ୍ କରିନେବ। ଯେଉଁ ମୋବାଇଲ୍ ନମ୍ବର, ଟେଲିଫୋନ୍ ନମ୍ବର ଥିଲେ ମଧ୍ୟ ନିହାତି ଆପଣ ମେନସନ୍ କରିଦେବ। ଇମେଲ୍ ଆଇଡି ଯଦି ଅଛି, ଏଇଟା ମଧ୍ୟ ମେନସନ୍ କରିଦେବ ନିହାତି। ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ରହିଛି ସାଙ୍ଗମାନେ, ଏଇଟା ମଧ୍ୟ ଭଲ ଭାବରେ ସମସ୍ତେ ଭଲ କରି ଫିଲ୍ଅପ୍ କରିବ, ଯାହା ସବୁ ଦିଆଛି ସାଙ୍ଗମାନେ, ତାପରେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଅଧିକ ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନେବ। ଅଧିକ କିଛି ଜାଣିବା ଚାହୁଁଥିଲେ, ଯାହା ସବୁ ଡିଟେଲ୍ ଅଛି, ଫର୍ମ ବିଷୟରେ ମଧ୍ୟ ଆପଣ କ୍ୱେଶ୍ଚନ୍ କରିପାରିବ। ତ ସାଙ୍ଗମାନେ, ଅଧିକ ଜାଣିବା ଚାହୁଁଥିଲେ କମେଣ୍ଟ କରିନିଅନ୍ତୁ। ଏମିତି ଆଗକୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ସାଙ୍ଗମାନେ, ଏବେ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।